ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି, କିନ୍ତୁ ଆଜି ଆପଣଙ୍କୁ ଆର୍ଥିକ ଲକ୍ଷ୍ୟ ହାସଲ କରିବା ପାଇଁ କଷ୍ଟକର ହେବ। ଆଜି ଆପଣଙ୍କ ଘରୋଇ ଜୀବନରେ ଆନନ୍ଦମୟ ଦିନ ହେବ। ଯଦି ଆପଣ କୌଣସି ପ୍ରକାରର ବ୍ୟବସାୟ କରୁଛନ୍ତି, ତେବେ ଆଜି ଆପଣଙ୍କୁ ବହୁତ ଭଲ ସଫଳ ମିଳିପାରେ। ଯଦି ଆପଣ କୌଣସି ପ୍ରକାରର ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କ ପ୍ରୟାସ ଆପଣଙ୍କୁ ସଫଳ କରିବ। ଆଜି ପ୍ରେମ ସମ୍ପର୍କରେ ସାଥୀଙ୍କ ସହିତ ଭଲ ସମୟ କଟିବ। ବୃଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଯଦି ଆପଣ କଳା, ଚଳଚ୍ଚିତ୍ର, ସଙ୍ଗୀତ, ସୂଚନା, ପରିଚାଳନା ଓ ଶିଳ୍ପ କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କୁ ସଫଳ କରିବାରେ ସହାୟକ ହେବ। ଆଜି ଆପଣଙ୍କ ପରିବାରରେ କୌଣସି ପ୍ରକାରର ସାମାଜିକ କିମ୍ବା ଧାର୍ମିକ କାର୍ଯ୍ୟ ହୋଇପାରେ। ଆଜି ଆପଣଙ୍କ ପ୍ରେମ ସମ୍ପର୍କରେ କିଛି ଅସୁବିଧା ଦେଖାଦେଇପାରେ। ଆଜି ଦିନଟି ସ୍ୱାସ୍ଥ୍ୟ ପାଇଁ ଅନୁକୂଳ ରହିବ। ମିଥୁନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ କିଛି ଗଳା ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଆଜି ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିବ। ଆଜି ଆପଣଙ୍କୁ ଆପଣଙ୍କ ପୈତୃକ ସମ୍ପତ୍ତିରୁ କିଛି ମିଳିବାର ସୂଚନା ରହିଛି। ନିଜର ବୃତ୍ତିଗତ କ୍ଷେତ୍ର ପାଇଁ ଆପଣଙ୍କୁ କିଛି ଦିନ ପାଇଁ ଦୂର ସ୍ଥାନକୁ ଯିବାକୁ ପଡ଼ିପାରେ। ଆଜି ଆପଣ କାହା ସହିତ ମଧ୍ୟ କୌଣସି ପ୍ରକାର ଅପ୍ରୀତିକର ଶବ୍ଦ ପ୍ରୟୋଗ କରନ୍ତୁ ନାହିଁ। କର୍କଟ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଦିନଟି ଅନୁକୂଳ ରହିବ। ଆଜି ଆପଣ ନିଜକୁ ସୁସ୍ଥ ମନେ କରିବେ। ଆଜି ଆପଣଙ୍କୁ ତୈଳ ସମ୍ବନ୍ଧୀୟ କାର୍ଯ୍ୟରୁ ଭଲ ଲାଭ ମିଳିବ। ବ୍ୟବସାୟୀଙ୍କ ପାଇଁ ଆଜି ଏକ ଲାଭଦାୟକ ଦିନ ମଧ୍ୟ ହେବ। ବ୍ୟକ୍ତିଗତ ଜୀବନରେ ଆଜି ଆପଣ ସମସ୍ତଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରିବାରେ ସମର୍ଥ ହେବେ। ଆଜି ଆପଣ ଆପଣଙ୍କ ସାଥୀଙ୍କ ସହିତ ଭଲ ସମୟ କାଟିବେ। ସିଂହ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି, କିନ୍ତୁ କିଛି ଛୋଟ ଛୋଟ ସମସ୍ୟା ଆସିପାରେ। ଆଜି ଆପଣ ଆପଣଙ୍କ ସାଙ୍ଗସାଥି କିମ୍ବା ସମ୍ପର୍କୀୟଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରିବାରେ ସମର୍ଥ ହେବେ। ଆଜି ଆପଣ ନିଜର ବ୍ୟବସାୟ କିମ୍ବା ବୃତ୍ତିଗତ କାର୍ଯ୍ୟ ପାଇଁ ଦୂର ସ୍ଥାନକୁ ଯାଇପାରନ୍ତି। ଆଜି ଦିନଟି ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିପାରେ। ଆଜି ଆପଣଙ୍କ ସାଥୀଙ୍କ ସହିତ କିଛି ମତାନ୍ତର ହୋଇପାରେ। କନ୍ୟା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣଙ୍କୁ ବ୍ୟବସାୟରେ ଅଧିକରୁ ଅଧିକ ଲାଭ ହୋଇପାରେ, କିନ୍ତୁ ଏଥିପାଇଁ ଆପଣଙ୍କୁ ଦୂର ସ୍ଥାନକୁ ମଧ୍ୟ ଯିବାକୁ ପଡ଼ିପାରେ। ବ୍ୟକ୍ତିଗତ ଜୀବନରେ ଆଜି ଆପଣଙ୍କୁ ସାଙ୍ଗସାଥୀଙ୍କ ପକ୍ଷରୁ ଯଥେଷ୍ଟ ସମର୍ଥନ ମିଳିପାରେ। ଆଜି ଆପଣ ସାଥୀଙ୍କ ସହିତ ଯୋଗାଯୋଗରେ କିଛି ସମସ୍ୟା ଆସିପାରେ। ଆଜି ଆପଣଙ୍କୁ ଯାନବାହନର ସମସ୍ୟା ମଧ୍ୟ ଦେଖାଦେବ। ତୁଳା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧିର ବୃଦ୍ଧି ହେବ। ଆଜି ଆପଣଙ୍କ ମାତା ପିତାଙ୍କ ସହିତ ସ୍ନେହ ବଢ଼ିବ। ଯଦି ଆପଣ କୌଣସି ସେବା କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କର ପଦୋନ୍ନତି ହୋଇପାରେ। ଆଜି ଆପଣ ନିଜକୁ ଶକ୍ତିଶାଳୀ ଅନୁଭବ କରିବେ। ଆଜି ଆପଣଙ୍କ ବ୍ୟକ୍ତିଗତ ଜୀବନରେ ସାଥୀଙ୍କ ସହିତ ପାରସ୍ପରିକ ବନ୍ଧନ ମହତ୍ତ୍ୱପୂର୍ଣ୍ଣ ହେବ। ଆଜି ଆପଣଙ୍କ ଦ୍ୱାରା କିଛି ଜିନିଷପତ୍ରକୁ ଭୁଲରେ ସ୍ଥାନାନ୍ତରିତ ହୋଇପାରେ। ବିଛା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣଙ୍କ ଦ୍ୱାରା କରାଯାଉଥିବା କାର୍ଯ୍ୟଗୁଡ଼ିକ ସଫଳ ଦିଗରେ ପହଞ୍ଚିବ। ଯଦି ଆପଣ ଚାକିରି ସନ୍ଧାନରେ ଅଛନ୍ତି, ତେବେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ରହିବ। ଆଜି ଆପଣଙ୍କର ପ୍ରୟାସ ଆପଣଙ୍କୁ ସକାରାତ୍ମକ ଫଳ ଦେବ। ଆଜି ଆପଣଙ୍କ ପ୍ରେମ ସମ୍ପର୍କରେ ଆନନ୍ଦମୟ ଓ ରୋମାଞ୍ଚକର ଦିନ ହେବ, କିନ୍ତୁ ଆଜି ଆପଣଙ୍କ ମାତା ଓ ପିତାଙ୍କ ସହିତ କିଛି ବିଷୟକୁ ନେଇ ବହୁତ ବଡ଼ ଯୁକ୍ତି ହୋଇପାରେ। ଧନୁ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଛି। ପୂର୍ବରୁ ଚାଲିଥିବା କିଛି ବିବାଦକୁ ଆଜି ଆପଣ ସମାଧାନ କରିବେ। ଆଜି ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିବା ସହିତ ଆପଣଙ୍କ ସମ୍ପର୍କ ସମସ୍ତଙ୍କ ସହିତ ସୁଗମ ରହିବ। ଆଜି ଆପଣ ଆପଣଙ୍କ ବ୍ୟବସାୟ ପାଇଁ କିଛି ନୂଆ ଯୋଜନା କରିପାରନ୍ତି ଓ ସେଥିପାଇଁ ଆପଣଙ୍କୁ କିଛି ଦିନ ପାଇଁ ବାହାରକୁ ଯିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ପାଇଁ ଦିନଟି ସାମାନ୍ୟ ରହିବ। ମକର ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି। ଆଜି ଆପଣଙ୍କ ବୈବାହିକ ଜୀବନରେ ସୁଖ ଓ ସ୍ନେହ ବଜାୟ ରଖିବାରେ ଆପଣ ସମର୍ଥ ହେବେ। ଆଜି ଆପଣଙ୍କୁ ଆପଣଙ୍କ ସମ୍ପର୍କୀୟଙ୍କ ପାଖରୁ କିଛି ଭଲ ଖବର ଶୁଣିବାକୁ ମିଳିପାରେ। ଆଜି ଆପଣଙ୍କ ବ୍ୟକ୍ତିଗତ ଜୀବନରେ ସାଥୀଙ୍କ ସହିତ ଅଧିକ ସମୟ ଦେବାକୁ ପଡ଼ିପାରେ। ଆଜି ଆପଣଙ୍କ ବ୍ୟବସାୟରେ ଭଲ ଲାଭ ହେବ। ଆଜି ଆପଣ କାହାକୁ କଠୋର ଶବ୍ଦ ପ୍ରୟୋଗ କରନ୍ତୁ ନାହିଁ। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି। ଆଜି ଆପଣ କିଛି ପୁଞ୍ଜି ବିନିଯୋଗ କଲେ ଆପଣଙ୍କ ପାଇଁ ଭଲ ଲାଭ ହେବ। ଯଦି ଆପଣ କୌଣସି ବୈଦେଶିକ ବାଣିଜ୍ୟ ସହିତ ଜଡ଼ିତ ଅଛନ୍ତି, ତେବେ ଆଜି ଆପଣ ସଫଳ ହେବେ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆପଣଙ୍କର ସ୍ଥାନାନ୍ତରିତ ହେବାର ସୂଚନା ଅଛି। ଆଜି ଦିନଟି ସ୍ୱାସ୍ଥ୍ୟ ପାଇଁ ସାମାନ୍ୟ ରହିବ। ପ୍ରେମ ଜୀବନରେ ସାଥୀଙ୍କ ସହିତ ଆପଣଙ୍କର କିଛି ବିବାଦ ଦେଖାଦେଇପାରେ। ମୀନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି ସମସ୍ୟା ଆସିପାରେ। ଯଦି ଆପଣ କୌଣସି ଶିକ୍ଷା କ୍ଷେତ୍ର ସହିତ ଜଡ଼ିତ ଅଛନ୍ତି, ତେବେ ଆଜି ଆପଣଙ୍କୁ ସଫଳତା ମିଳିବ ଏବଂ ଏ କ୍ଷେତ୍ରରେ ସଫଳତା ସହିତ ଆପଣଙ୍କର ଖ୍ୟାତି ମଧ୍ୟ ବଢ଼ିବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆଜି ଆପଣଙ୍କୁ ଅଧିକରୁ ଅଧିକ ସଫଳତା ମିଳିବ। ଆଜି ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଏକ ସ୍ମରଣୀୟ ଦିନ ହେବ। ଆଜି ଆପଣ କୌଣସି କ୍ଷେତ୍ରରେ ଅତ୍ୟଧିକ ବିନିଯୋଗ କରନ୍ତୁ ନାହିଁ, ଏହାର ରିଟର୍ଣ୍ଣ ମିଳିବା କଷ୍ଟକର ହୋଇପାରେ। ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।